ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପ୍ରବେଶ କରିଛି। ମଙ୍ଗଳବାର ଖେଳାଯାଇଥିବା ପ୍ରଥମ ସେମି ଫାଇନାଲରେ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ 4 ୱିକେଟ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ଐତିହାସିକ ସଫଳତା ହାସଲ କରିଛି। ଭାରତ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିବା କ୍ଷଣି ଅଧିନାୟକ ରୋହିତ ଶର୍ମାଙ୍କ ନାଁରେ ଯୋଡ଼ି ହୋଇଯାଇଛି ବିରଳ ରେକର୍ଡ। କ୍ରିକେଟ ଇତିହାସର କୌଣସି କ୍ୟାପ୍ଟେନ୍ କରିପାରିନଥିବା ରେକର୍ଡ ଏବେ ରୋହିତ କରି ଦେଖାଇଛନ୍ତି। ବିଶ୍ୱ କ୍ରିକେଟରେ ରୋହିତ ଏକମାତ୍ର ଅଧିନାୟକ, ଯିଏ ନିଜ ଦଳକୁ ଆଇସିସି ପକ୍ଷରୁ ଆୟୋଜନ କରାଯାଉଥିବା ସମସ୍ତ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ନେଇପାରିଛନ୍ତି। ଆଇସିସି ପକ୍ଷରୁ ଦିନିକିଆ ବିଶ୍ୱକପ୍, ଟି-20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ବା ଡବ୍ଲ୍ୟୁଟିସି ଆୟୋଜନ କରାଯାଉଛି। ଭାରତ ରୋହିତଙ୍କ ନେତୃତ୍ୱରେ ଆଇସିସିର ଚାରିଟି ଯାକ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିପାରିଛି। ରୋହିତ 3 ବର୍ଷର କ୍ୟାପ୍ଟେନ୍ସି ସମୟରେ ଏପରି ସଫଳତା ହାସଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଯେତେବେଳେ ଭାରତ ପ୍ରବେଶ କରିଛି, ରୋହିତଙ୍କ ନାଁରେ ଇଏ ରେକର୍ଡ, ୟାକୁ ଆପଣ କେମିତି ଦେଖୁଛନ୍ତି?
ବିଲକୁଲ, ଯଦି ଆପଣ ଏଠି ରେକର୍ଡ ଭିତରେ ଆରମ୍ଭ କରୁଛନ୍ତି, ପ୍ରଥମ ରେକର୍ଡ ଯଦି 2023 ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍, ତାପରେ ଦିନିକିଆ ବିଶ୍ୱକପ୍ 2023, ତାପରେ ଟି-20 ବିଶ୍ୱକପ୍ 2024 ଏବଂ ଏବେ ଚାମ୍ପିୟନ୍ସ ଟ୍ରଫି 2025। 2000 ଡବ୍ଲ୍ୟୁଟିସି ଫାଇନାଲକୁ ଆପଣ କେହି ଭୁଲି ପାରିବେ ନାହିଁ। ଫାଇନାଲକୁ ଯାଇଥିଲା ଟିମ୍ ଇଣ୍ଡିଆ ଏବଂ ଯଦିଓ ଅଷ୍ଟ୍ରେଲିଆ ଠାରୁ 209 ରନରେ ପରାଜିତ ହୋଇଥିଲା ଦଳ। ଏହା ପରେ ପରେ ଆସିଥିଲା 2023 ଦିନିକିଆ ବିଶ୍ୱକପ୍, ଯୋଉ ଜାଗାରେ ଫାଇନାଲକୁ କେବଳ ପହଞ୍ଚି ପାରିଥିଲା, ଅଷ୍ଟ୍ରେଲିଆ ଠାରୁ 6 ୱିକେଟ ପରାଜିତ ହୋଇଥିଲା। ଯଦି ଆପଣ 2024 ଟି-20 ବିଶ୍ୱକପର କଥା କହିବେ, ଏହି ଜାଗାରେ ଟିମ୍ ଇଣ୍ଡିଆ ଟାଇଟଲ ବିଜେତା ହୋଇଥିଲା ଏବଂ ଏବେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପହଞ୍ଚିଛି। ଅର୍ଥାତ୍ ଯୋଉ କଥା ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନି କରିପାରିନାହାନ୍ତି, ଏହି ଜାଗାରେ ରୋହିତ ଶର୍ମା କରିପାରିଛନ୍ତି। ଆପଣଙ୍କୁ ମନେ ଥିବ, ଭାରତର ପୂର୍ବତନ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ଟି-20 ବିଶ୍ୱକପ୍ 2007, ଦିନିକିଆ ବିଶ୍ୱକପ୍ 2011 ଏବଂ ଚାମ୍ପିୟନ୍ସ ଟ୍ରଫି 2023ରେ ବିଜୟ ଲାଭ କରିଥିଲେ, 2013ରେ ବିଜୟ ଲାଭ କରିଥିଲେ। କିନ୍ତୁ ଏଇ ଜାଗାରେ ଚାରି ଚାରି ଥର, ଚାରି ଚାରିଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ଫାଇନାଲକୁ ଯିବାରେ ସଫଳ ହୋଇଛନ୍ତି ରୋହିତ ଶର୍ମା ଏବଂ ତାଙ୍କ ନାଁରେ ଗୋଟେ ବଡ କୀର୍ତ୍ତିମାନ ସ୍ଥାପନ ହୋଇସାରିଛି।
ବିଲକୁଲ ପ୍ରବୀଣ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଗତ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ରୋହିତକୁ କିଭଳି ଭାବରେ ଟ୍ରୋଲ କରାଯାଉଥିଲା ତାଙ୍କର ବ୍ୟକ୍ତିଗତ କଥାକୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଆଉ ଗୋଟେ ରେକର୍ଡ, ଇଏ କୋଉଠି ନା କୋଉଠି ଫ୍ୟାନ୍ସ ମହଲରେ ଗୋଟେ ଖୁସି ଦେବ ଯେ ଯେଭଳି ଭାବରେ ସେ କ୍ୟାପ୍ଟେନ୍ସିକୁ ଗୁରୁତ୍ୱ ଦେଉଛନ୍ତି, ନିଜ ବ୍ୟକ୍ତିଗତ ସ୍କୋରକୁ ଛାଡ଼ି କ୍ୟାପ୍ଟେନ୍ସିକୁ ଗୁରୁତ୍ୱ ଦେବା ଏବଂ ଆମେ ଗୋଟେ ଲଙ୍ଗ ଟର୍ମରେ ଏହାର ପ୍ରଭାବ ଦେଖୁଛେ, ଏହାର ପ୍ରତିଫଳନ ଦେଖୁଛେ।
ବିଲକୁଲ, ବହୁତ ବଡ କଥା ଆପଣ କହିଲେ, କାରଣ ତାଙ୍କର ଷ୍ଟ୍ରାଟେଜିକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ହଉଛି। ଆପଣଙ୍କୁ ଏକଥା ବି ମନେ ପକେଇଦେବି, ନିଜ ସ୍କ୍ୱାଡରେ ପାଞ୍ଚ ପାଞ୍ଚଟି ସ୍ପିନର ରଖିଛନ୍ତି ଏବଂ ଏଇ ପାଞ୍ଚଟି ସ୍ପିନର ରଖିବାକୁ ନେଇକି ଗୋଟେ ସମୟରେ ରୋହିତ ଶର୍ମାଙ୍କୁ ଅନେକ ଗଣମାଧ୍ୟମ ଘେରିଥିଲେ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା, ଏକ ଅଧିନାୟକ ଯିଏକି ପାଞ୍ଚ ପାଞ୍ଚ ଜଣ ସ୍ପିନରକୁ ନେଇକି କେମିତି ଖେଳୁଛନ୍ତି। ଏବେ ଚାରି ଜଣ ପ୍ଲେଇଂ 11ରେ ଖେଳୁଛନ୍ତି ସ୍ପିନର ଏବଂ ଏହି ସ୍ପିନରଙ୍କ ଯୋଗୁଁ ହିଁ ଟିମ୍ ଇଣ୍ଡିଆ ଆଜି ଫାଇନାଲକୁ ଆସିବାରେ ସଫଳ ହୋଇପାରିଛି। ଆପଣଙ୍କୁ ମନେ ଥିବ, ଏଇ ନ୍ୟୁଜିଲାଣ୍ଡ ଦଳ ସହିତ ଖେଳିବା ବେଳେ ଦୁଇ ଜଣ ସ୍ପିନର, ଦୁଇ ଜଣ ଅଲରାଉଣ୍ଡର ଭୂମିକା ନିର୍ବାହ କରିଥିଲେ ଏବଂ ଜଣେ ସ୍ପିନର ଯିଏକି ପାଞ୍ଚ ପାଞ୍ଚଟି ୱିକେଟ ନେଇଥିଲେ, ସେ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ଏବଂ ଫାଇନାଲ ମୁକାବିଲାରେ ବି ବରୁଣ ଚକ୍ରବର୍ତ୍ତୀଙ୍କର ଭୂମିକାକୁ ସମସ୍ତେ ଦେଖିବେ। ଚାରି ଜଣ ସ୍ପିନର ଖେଳୁଛନ୍ତି, ତା ଭିତରୁ ଦୁଇ ଜଣ ଅଲରାଉଣ୍ଡର ଭୂମିକା ନିର୍ବାହ କରୁଛନ୍ତି, ଯାହା ଅନ୍ୟ କୌଣସି ଦଳରେ ନାହିଁ। ଗୋଟେ ସମୟରେ ପାଞ୍ଚ ସ୍ପିନରକୁ ନେଇକି ଚର୍ଚ୍ଚା ହେଲା, କିନ୍ତୁ ଏବେ ଲୋକ ବୁଝିପାରୁଛନ୍ତି କାହିଁକି ରୋହିତ ଶର୍ମା ଚାରି ଜଣ ସ୍ପିନରକୁ ପ୍ଲେଇଂ 11ରେ ଖେଳିବା ପାଇଁ ବିଚାର କଲେ ବା ଷ୍ଟ୍ରାଟେଜି ତିଆରି କଲେ। ଏବଂ ଯଦି ଆପଣ ତାଙ୍କର ଟିମ୍ କମ୍ବିନେସନକୁ ଦେଖିବେ ବା କାହା ପରେ କିଏ ଖେଳିବ, ଏଇ ନିଷ୍ପତ୍ତି ବହୁତ କ୍ୟାପ୍ଟେନ ନେବାରେ ଭୁଲ କରିଥାନ୍ତି, କିନ୍ତୁ ରୋହିତ ଶର୍ମା ଏଇ ଜାଗାରେ ଶାଣିତ ନିଷ୍ପତ୍ତି ନେଉଛନ୍ତି ଏବଂ କାହା ପରେ କାହାକୁ ଖେଳେଇବେ, ଅର୍ଥାତ୍ ଆଉ ପ୍ଲେଇଂ 11ରେ କାହାର ବି ଜାଗା କେହି ନେଇପାରିବେ, ଅର୍ଥାତ୍ ଦଳକୁ ସେମିତି ସଜେଇକି ରୋହିତ ଶର୍ମା ରଖିଛନ୍ତି। ତେଣୁ ଇଏ
ରିପ୍ଲେସମେଣ୍ଟ ସବୁଠି ଅଛି। ଯଦି ଯେମିତି ଆପଣ ଆଲୋଚନା କରୁଛନ୍ତି ପ୍ରବୀଣ ଯେ ରିପ୍ଲେସମେଣ୍ଟ ସବୁଠି ଅଛି, କାହିଁକିନା ସବୁ ଖେଳାଳିଙ୍କୁ ସୁଯୋଗ ମିଳୁଛି ଏବଂ ସେମାନେ ତାଙ୍କର ଜଲବା ଦେଖାଉଛନ୍ତି। କିନ୍ତୁ ଯଦି ଦେଖାଯାଏ, ଯୋଉ ଟିମ୍ ଷ୍ଟ୍ରାଟେଜି କଥା ଆପଣ କହିଲେ, ତାହା ରୋହିତ ନେଉଛନ୍ତି ଏବଂ ଇଏ କୋଉଠି ନା କୋଉଠି ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ ଏବଂ ଇଏ ରେକର୍ଡ ବର୍ତ୍ତମାନ ସମୟରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ରୋହିତ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ଯୋଡ଼ି ହୋଇଥିଲେ ମୋ ସହିତ।